ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ଜୀବନରେ ଛୋଟ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆମେ ଜୀବନରେ ସହିବାକୁ ପଡୁଥିବା ଅସୁବିଧା ଗୁଡ଼ିକ ନିମନ୍ତେ କିଏ ବା କଣ ଉତ୍ତରଦାୟୀ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ବର୍ଣ୍ଣନା କରିଛନ୍ତି। ଆମେ କିପରି ଆନନ୍ଦରେ ରହିପାରିବା ସେ ସମ୍ପର୍କରେ କହିଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ସବୁକିଛି ମଣିଷର ଚିନ୍ତା ଶକ୍ତି ଉପରେ ନିର୍ଭର କରେ, ଯାହା ଜଣଙ୍କର ଅନ୍ତର୍ନିହିତ ପ୍ରକୃତି ଏକ ବାହ୍ୟ ରୂପ ଭାବରେ ପ୍ରତିଫଳିତ କରିଥାଏ। ଏହାକୁ ଏକ ସରଳ ଉଦାହରଣ ଦ୍ୱାରା ଦର୍ଶାଯାଇପାରେ। ଜଣେ ଯେତେବେଳେ ଗୋଟିଏ ଘର ତିଆରି କରିବା ପାଇଁ ଚାହେଁ, ପ୍ରଥମେ ସେ ବିଭିନ୍ନ ବଖରା ଗୁଡ଼ିକୁ କିପରି ରହିବା ଉଚିତ ସେ ବିଷୟରେ ଯୋଜନା କରିଥାଏ। ପରେ ପରେ ସେହି ଯୋଜନାକୁ ରୂପରେଖ ଦେବା ପାଇଁ ଏକ ନକ୍ସା ପ୍ରସ୍ତୁତ କରେ। ପ୍ରଥମେ ଏକ ଚିନ୍ତା ଜାଗ୍ରତ ହେଲା ଓ ପରେ ପରେ ତାହାକୁ ଏକ ସଂକ୍ଷିପ୍ତ ରୂପରେଖ ଦିଆଗଲା। ସେହିପରି ତୁମେ ଯେତେବେଳେ ଏକ ଚିଠି ଲେଖିବା ପାଇଁ ଚାହଁ, ସେତେବେଳେ ପ୍ରଥମେ ଚିନ୍ତା କର ଯେ କଣ ଲେଖିବି ଏବଂ ତାପରେ ଲେଖା ଆରମ୍ଭ କରିଥା। ଚିନ୍ତା ତୁମକୁ କର୍ମ କରିବା ପାଇଁ ପ୍ରେରିତ କରିଥାଏ। ସେହିପରି ସଂକଳ୍ପ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ପବିତ୍ର ଚିନ୍ତାଧାରା ରଖିବା ମହତ୍ୱପୂର୍ଣ୍ଣ। ସମସ୍ତେ ଅନୁଭବ କରିବା ଆବଶ୍ୟକ ଯେ ଆଧୁନିକ ମଣିଷର ସମସ୍ତ ଦୁଃଖ ଓ ଦୁର୍ଦ୍ଦଶା କେବଳ ଖରାପ ଚିନ୍ତନରୁ ହିଁ ଆସିଥାଏ। ପ୍ରତ୍ୟେକ ବ୍ୟକ୍ତି ଭାବିଥାଏ ଯେ ତାର ଅସୁବିଧା ପାଇଁ ଅନ୍ୟ କେହି ଦାୟୀ, କିନ୍ତୁ ନା, ବରଂ ନିଜେ ହିଁ ଦାୟୀ। ଏପରି ଭାବିବା ହିଁ ଭୁଲ ଯେ ଅନ୍ୟମାନେ ଦାୟୀ। ତୁମ ସମ୍ମୁଖକୁ ଆସୁଥିବା ଭଲ ଓ ଖରାପ ପାଇଁ ତୁମେ ହିଁ ଦାୟୀ। ତୁମେ କେବଳ ନିଜର ଦୁର୍ବଳତା ନିମନ୍ତେ ଅନ୍ୟକୁ ନିନ୍ଦା କରୁଛ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 18 ତାରିଖ 1995 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମର ଅସ୍ଥିର ଚିନ୍ତାଗୁଡ଼ିକୁ କମେଇବା ପାଇଁ ସର୍ବଦା ଭଗବାନଙ୍କ ନାମ ଜପ କର। ତାହା ତୁମର ଦୁଃଖ ଓ ଦୁର୍ଦ୍ଦଶା ଗୁଡ଼ିକୁ ଦୂରେଇ ଦେବ। ଜୟ ସାଇରାମ।